ନମସ୍କାର ଫ୍ରେଣ୍ଡସ୍, ଆଜି ଆମେ କାଟିବା ଗୋଟେ 2 ମିଟର କପଡ଼ାରେ ସିମ୍ପଲ୍ ପ୍ୟାଣ୍ଟ, ଅଳ୍ପ କୁଞ୍ଚ ରହିବ। ଏଇଟା ଗୋଟେ କଲେଜ ପ୍ୟାଣ୍ଟ। ଦେଖନ୍ତୁ, ମୁଁ କପଡ଼ାକୁ 4 ଫୋଲ୍ଡ କରିକି ଏଇଠି ତା'ର ଲମ୍ବା ନେବି। ଲମ୍ବାଟା ଉପରୁ 7 ମାଇନସ୍ କରିକି ନେବେ ପୁରା ଲେନ୍ଥ ତା'ର, କାହିଁକି ନା ଏଇଟା ଅଣ୍ଟାପଟି ହେବ। ସେମ୍ ଏପଟରେ ବି ସେମିତି ନେବେ, 7 ମାଇନସ୍ କରିଦେବେ ଫିତା ମୁଣ୍ଡରୁ। ଏଠି 40ରେ ଗୋଟେ ଦାଗ ଦେଇଦେବେ। ଏ ମିଡ଼ିଲରେ ବି ଗୋଟେ ଦାଗ ଦେଇଦେଉଛି, କାହିଁକିନା ମାପଟା ସମାନ ହେବ। ଏଇଟାକୁ ଲମ୍ବା ଗାର ଗୋଟେ ଟାଣି ନେବା। ଏବେ ଏଇଠି ଦେଖନ୍ତୁ, ଗୋଡ଼ ମହୁରି ନେଲି। ତା'ର ଗୋଡ଼ ମହୁରି ଥିଲା 5.5, ଆଉ 1 ଇଞ୍ଚ ନେଲି ସିଲେଇ ପାଇଁ, ମାନେ 6.5। 1 ଇଞ୍ଚ ରହିବ ମାର୍ଜିନ୍ ଆଉ 5.5 ମହୁରି। ଏବେ ଏଇଠି ଦେଖନ୍ତୁ, ଏଇଟା ଖୋଲା ପଟ ଅଛି କିନ୍ତୁ ଟିକେ ଅଫ୍ ସାଇଜ୍ ଅଛି, ସେଥିପାଇଁ ଗୋଟେ ଲମ୍ବା ଗାର ଟାଣିଦେବି ସମାନରେ। ମୁଁ ଗାରଟା ଟାଣି ସାରିଲେ ମୁଁ ଆର ସିଟ୍ ଭାଗଟା ନେବି। ଦେଖନ୍ତୁ, ଏବେ ଏଇଠି ଯେଉଁ ଏଣ୍ଡ ହେଇଛି ଯେଉଁଠି, ସେଇଟାକୁ ଘେର। ଏଇଠୁ ଦେଖନ୍ତୁ, ଏଇଠି 7 ପୁଣି ରଖିବେ, ସିଟ୍ଟା ତା'ର 15 ନେଇଯିବେ। ଯଦି କୌଣସି ଝିଅ ହାଇଟ୍ ଅଧିକା ଥାଏ ତ ତାହେଲେ ସେଇଟା 16 ନେବେ। ଏଇଟା ନର୍ମାଲ୍ ହାଇଟ୍ ଅଛି, ମାନେ 38 ଲେନ୍ଥ ଅଛି। 38 ଲେନ୍ଥ ଯାଇ 15 ନିଅନ୍ତୁ, 40 ସେପଟରେ ହେଲେ ହାଇ ସିଟ୍ଟାକୁ 16 ନିଅନ୍ତୁ। ଏବେ ମହୁରି ସାଙ୍ଗରେ ସିଟ୍ର ପଏଣ୍ଟଟାକୁ ଜଏଣ୍ଟ କରିଦେବା। ଦେଖନ୍ତୁ, ଏଇ ଯେଉଁ ପିସ୍ଟା ମୁଁ ହାତ ଦେଖେଇଲି, ସେଇଟାକୁ ଅଣ୍ଟାପଟି କରିବି, କାହିଁକିନା ଏଇଟା 2 ମିଟର କପଡ଼ା। ଏବେ କାଟିଦେବା ଏଇ ଲାଇନ୍ ଅନୁସାରେ। କପଡ଼ା ତ ଅଧିକା ନାହିଁ, 2 ମିଟର କପଡ଼ା, ସେଇଥିପାଇଁ ସେଇଟା ଆମର ପ୍ୟାଣ୍ଟର ପାର୍ଟ ହେଇଗଲା। ଏଇଟା ଯେଉଁ ବାହାରିଲା କଟିକି ଟ୍ରାଇଆଙ୍ଗଲ୍ ସେପ୍ର, ଏଇଥିରେ ଆମେ ଅଣ୍ଟା ପଟି କରିବା। ଦେଖନ୍ତୁ, ଏଇ କପଡ଼ାଟିକୁ ଏଇଟା ଏମିତି 4 ଭାଗରେ କଟିକି ବାହାରିଥିବ, ତାର ଗୋଟେ ଭାଗ ନେବେ, ଏଇଭଳି ଭାବେ ରଖିଦେବେ। ଦେଖନ୍ତୁ, ମୁଁ ଆକୁ ଷ୍ଟିଚ୍ କରିନି, କରିବି। ଏମିତି ରଖିଲେ ଏଇଟା ସ୍କୋୟାର ସେପ୍ ଆସିଯିବ। ତାପରେ ଆମେ ଅଣ୍ଟା ପଟି କାଟିବା, 2 ଫୋଲ୍ଡ ଦରକାର। ଏଇଟା ତାର ଲମ୍ବା ନେଇଯିବେ, ଯେଉଁଠି ସ୍କେଲ୍ ରଖିଲି, ମାନେ ଅଣ୍ଟାର ରାଉଣ୍ଡଟା। ଏଇଠି ଦେଖନ୍ତୁ, ତାର ହିପ୍ ରାଉଣ୍ଡ ଥିଲା 33, ତା ଦେହରେ 10 ପ୍ଲସ୍ କରିକି ଯେତିକି ହେଲା 2ରେ ଡିଭାଇଡ଼ କରିଦେଲି, ମାନେ ମୋର 21.5 ଇଞ୍ଚ ହେଲା ହିପ୍ ରାଉଣ୍ଡଟା। ଆଉ ଏଇଟା 9 ଇଞ୍ଚ ନେବେ, କାହିଁକିନା ଆମର ଉପରୁ 7 ଇଞ୍ଚ ମାର୍ଜିନ୍ ଯାଇଛି, ଆଉ 2 ଇଞ୍ଚ ସିଲେଇ ପାଇଁ ମିଶାଇଥିଲେ ସେଇଟା 9 ଇଞ୍ଚ, ମାନେ ଲେନ୍ଥ ଏଇଟା ଲମ୍ବାଟା। ଏବେ ଏପଟରେ ବି 9 ଇଞ୍ଚ ନିଅନ୍ତୁ। ଏମିତି ମୁଁ ଏବେ କାଟିବିନି, ମୁଁ ଖାଲି ଦେଖାଉଛି। ଏଇଟା ଷ୍ଟିଚ୍ କିନ୍ତୁ ଏମିତି କରିସାରିଲେ ସ୍କୋୟାର କପଡ଼ା ହେଇଗଲା ପରେ ତାପରେ କାଟିବା। ଆଉ ଯେଉଁ ସାଇଡ଼ରୁ ବଞ୍ଚୁଛି ଯେଉଁ କପଡ଼ା, ସେଥିରେ ମୁଁ ସିଟ୍ର ମିଆନି ଆଉ ବେକ ପାଇଁ ପାଇପିନ୍ କରିବି ସେ କୁର୍ତ୍ତୀର। ଏଇଟା 21.5 ଆଉ ଏଇଟା ହେଉଛି 9। ଏଇଟା ଆମର ଅଣ୍ଟା ପଟି ହେବ। ରହିଲି ଫ୍ରେଣ୍ଡସ୍, ନମସ୍କାର। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି ତ କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୁଁ ଏଇଭଳି ଭିଡ଼ିଓ ଏମିତି ଦେଉଥିବି। ଆପଣମାନଙ୍କ ଆଶୀର୍ବାଦରୁ ମୁଁ ଏମିତି ଭିଡ଼ିଓ ଆହୁରି ବି ଦିଏ। ନମସ୍କାର, ରହିଲି।